କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରାଣ୍ଡିଆ ପାଟଣା ଗାଁର ଗ୍ରାମ ଦେବତୀ ଅନନ୍ତ ନାରାୟଣୀଙ୍କ ପୀଠରେ 60 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମାତା ସୀତା ଓ ଭକ୍ତ ହନୁମାନ। ପ୍ରତିବର୍ଷ ଗ୍ରାମବାସୀ ରାମନବମୀ ଦାଣ୍ଡ ଯାତ୍ରା ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଆଉ ପୂର୍ଣ୍ଣମୀ ଦିନ ପୂଜାର ପୂର୍ଣ୍ଣାହୁତି ହୋଇଥାଏ। ଚଳନ୍ତି ପ୍ରତିମାକୁ ବିମାନରେ ବିଜେ କରାଇ ଘଣ୍ଟ କୀର୍ତ୍ତନ କରି ପ୍ରତ୍ୟେକ ଘରକୁ ଯାଇ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ ଭୋଗ ପାଇଥାନ୍ତି, ଯାହାକୁ ନେଇ ଗାଁରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ଅବସରରେ ଗାଁର ଯୁବକମାନେ ବିଭିନ୍ନ ବେଶ ପରିଧାନ କରି ନାଚି ନାଚି ଯାଇଥାନ୍ତି, ଯାହାକୁ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ବେଶ ଉପଭୋଗ କରିଥାନ୍ତି।
ଛୋଟ ଗାଁଟି, ତେଣୁ ଆମର ଗାଁର ସମସ୍ତ ଭକ୍ତମାନେ ଏବଂ ଆମର ଅନୁଷ୍ଠାନ କର୍ମକର୍ତ୍ତାମାନେ ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ତା ସହିତ ବହୁତ ବାହାରୁ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସୁଛନ୍ତି। ଏଠି ପ୍ରତିଦିନ ଡେଲି ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ଆନନ୍ଦ ବଜାର ବି ଖୋଲାଯାଇଛି। ସେଥିପାଇଁ ଆମ ଅନୁଷ୍ଠାନରେ ବହୁତ ଯେଉଁମାନେ ଅଛନ୍ତି ଯୁବକ ବନ୍ଧୁ, ଯୁବକମାନେ, ସେମାନେ ବହୁ ପରିଶ୍ରମ କରି ଏ ଅନୁଷ୍ଠାନଟିକୁ ସୁଚାରୁ ଭାବରେ ଚଳାଇ ଆସିଛନ୍ତି।